ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଦିୱାଲି। ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ଏଠି ବ୍ଲଗ୍ଟି ମୋର ପୂଜା ଘରୁ ଆରମ୍ଭ କରୁଛି। ଯେହେତୁ ଆଜି ଦୀପାବଳି, ସକାଳୁ ପୂଜା ଘର ଚାଲିଛି, ପୂଜା ସରି ଆସିଲାନି। ଏବେ ମୁଁ ଯେହେତୁ ଆଜି ଦୀପାବଳି, ଏବେ ଘର ସାମ୍ନାରେ ମୁଁ ମୁରୁଜ ପକଉଛି। ଦେଖନ୍ତୁ, ଘର ସାମ୍ନାରେ ପକଉଛି, କେମିତି ଲାଗୁଛି ମୋର ମୁରୁଜଟି। ଏବଂ ମୁରୁଜ ସହିତ ଘରର କିଛି ସାଜସଜ୍ଜା ବି କରିଛି, ଲାଇଟ୍ ଦେଇଛି। ଦେଖନ୍ତୁ, ଏତେ ବଡ଼ ଘରରେ କେମିତି ଲାଇଟ୍ ଦେଇଛି, ସୁନ୍ଦର ଲାଗୁଛି ନା? ଏଠି ମୋର ମୁରୁଜ ପକା ସରିନି, ଚାଲିଛି। କୁନି ବହୁତ ଦୁଷ୍ଟାମି କରୁଛି। କେମିତି ଲାଗୁଛି ମୋର ମୁରୁଜ? ଆପଣମାନେ ଆଜି ଦୀପାବଳିରେ କେମିତି କ'ଣ ମନେଉଛନ୍ତି, କେମିତି କ'ଣ କରୁଛନ୍ତି, କମେଣ୍ଟରେ ଜଣାଇବେ। ଏଇଠି ମୋର ମୁରୁଜ ସରି ଆସିଲାନି, ଦେଖିପାରୁଥିବେ। କୁନୁର ଚାଲିଛି ମସ୍ତି।
आप बोलो।
ଏବେ ଆମେ ବାହାରିଲୁ ବାହାରକୁ ବାଣ କିଣିବା ପାଇଁ। ବାଣ ଦୋକାନରେ କେତେ ଭିଡ଼। ତାପରେ ବି ଆମେ କିଛି ବାଣ କିଣିଲୁ। ଦେଖିପାରୁଥିବେ, ବହୁତ ଭିଡ଼। ତାପରେ ମୁଁ ସନ୍ଧ୍ୟା ଦେଲି, ଘରକୁ ଆସିଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରି ବାହାରିବା ପାଇଁ ଆମେ ବାହାରକୁ ଯିବା ପାଇଁ ଯାଉଛୁ। ମା କାଳୀଙ୍କର ଆଜି ପୂଜା ଯେହେତୁ, ଆମେ ଭାବିଲୁ ତାଙ୍କ ଦର୍ଶନ ଟିକେ କରି ଆସିବୁ। ଏଠି ଦେଖନ୍ତୁ, ମା ଗାୟତ୍ରୀଙ୍କ ମନ୍ଦିର, ଆପଣଙ୍କୁ ଦର୍ଶନ କରାଇଲି। ତାପରେ ଏଠି ଶିବ ମନ୍ଦିର। ଏଇଟା ଶିବ ମନ୍ଦିର। ଆଜି ଦୀପାବଳିରେ କେମିତି ସଜେଇଛନ୍ତି ଦେଖନ୍ତୁ। ରାମକୃଷ୍ଣ ମଠ ଆସିବ, ଦେଖିପାରିବେ। ଏଇଟା ହେଉଛି ରାମକୃଷ୍ଣ ମଠ, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଚାଲିଲୁ ପୂଜା ମଣ୍ଡପ। ଦେଖନ୍ତୁ କେମିତି ପ୍ୟାଣ୍ଡେଲ ସଜେଇଛନ୍ତି। ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ମାଆଙ୍କର ପୂଜା ଆରମ୍ଭ ହୋଇନି, ସେଥିପାଇଁ ବୁଲିକି ଦେଖିଲୁ ଏମିତି ପ୍ୟାଣ୍ଡେଲ କେମିତି ସଜାସଜି ହେଇଛି, ଦେଖିପାରୁଥିବେ ଆପଣ। କିଛି ଫଟୋ ଉଠେଇଲୁ। ପ୍ୟାଣ୍ଡେଲ କେମିତି ସଜିଛି ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଏମିତି କିଛି ପ୍ୟାଣ୍ଡେଲ। ମାଆଙ୍କ ଯେହେତୁ ପୂଜା ହେଇନି, ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ରାତି ହେଇଗଲାଣି। କୁନୁ ବ୍ୟସ୍ତ ହେଉଥିଲା ବାଣ ଫୁଟିବା ପାଇଁ। ଆମେ ଆସିକି ବାଣ ଫୁଟିବା ଷ୍ଟାର୍ଟ କଲୁ। ଦେଖନ୍ତୁ ଦେଖନ୍ତୁ, କୁନୁ କେମିତି ଚକଡ଼ି ଗଡ଼ଉଛି। ଏବେ କୁନୁ ଚକଡ଼ି ଗଡ଼େଇବ, ଆରମ୍ଭ ହେଲା। ଦେଖନ୍ତୁ ସେ କେମିତି ହେଉଛି ଆଜି।
हमको लगता है ना भैया
ଦେଖିପାରୁଥିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓକୁ ସେୟାର କଲେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆଣିବି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଣିବି। ଏତେ ମସ୍ତି ଭିତରେ ବହୁତ ରାତି ହେଇଗଲା, ସେଥିପାଇଁ ଏଇଠି ବ୍ଲଗ୍ ଶେଷ କରୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ।